ନମସ୍କାର, ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ମସଲା ଇପି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମସଲା ଇପି ପାଇଁ ଏଠି ଇପି ମୁଁ 8 ପ୍ୟାକେଟ୍ ନେଇଛି, ତାକୁ ପ୍ୟାକେଟ୍ରୁ ବାହାର କରିକି ରଖିନେଇଛି। ଇପି ମସଲା ପାଇଁ ଏଠି ମୁଁ ପିଆଜ 2ରୁ 3ଟି କାଟିଛି, କିଛି ଅଦା ରସୁଣ ତାକୁ ଟିକେ ଛେଚିକି ରଖିଛି, ଟମାଟୋ 3ଟି କାଟିଛି, ଅଳ୍ପ କିଛି ପତ୍ରକୋବି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଅଳ୍ପ କିଛି ଗାଜର, ଧନିଆ ପତ୍ର, ଲଙ୍କା ମୁଁ 3ରୁ 4ଟି ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଚାହିଁଲେ ଲଙ୍କା ଟିକେ ଅଳ୍ପ ନେଇପାରିବେ। ଏଠି ଇପି ମସଲା ରଖିଛି, ଅଳ୍ପ କିଛି ଗୋଲମରିଚ ତାକୁ ଛେଚିକି ରଖି ନେଇଛି, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ତେଲ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ତେଲ ଆଡ଼୍ କରିବା। ଏବେ ମୁଁ ତେଲକୁ ପକାଇ ନେଉଛି। ତେଲ ତାତି ଆସିଲେ ଆମେ ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଏବେ ଟିକେ ହାଲକା ହାଲକା ଭାବରେ ଭାଜି ନେବା, ବେଶୀ ଲାଲ କରିକି ଭାଜିବାନି। ପିଆଜ ଟିକେ ଭାଜି ହେଇ ଆସିଲେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ କଞ୍ଚା ଲଙ୍କା ପିଆଜ ଟିକେ ଭାଜି ହେଇ ଆସିଲାଣି। ରଖିଥିବା ଅଦା ରସୁଣ ଛେଚାକୁ ଟିକେ ପକାଇ ନେବା ଆଉ ତାକୁ ଟିକେ ଭାଜି ନେବା। ଏବେ ରଖିଥିବା ପତ୍ରକୋବିକୁ ପକାଇବା। ଏବେ ଗାଜର ପକାଇ ନେବା, ତାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ବେଶୀ ହାଇ ଫ୍ଲେମ୍ ଦେବାନି, ନହେଲେ ତଳପଟୁ ଆମର ମସଲା ସବୁ ଲାଗିଯିବ। ଏବେ ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବେ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଏବେ ଟିକେ ଭଲସେ ଭାଜି ହେଇ ଆସିଲେ ଆମର ରଖିଥିବା ଗରମ ମସଲାକୁ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଗରମ ମସଲା, ଏବେ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଲେ ତାର ଟିକେ ଟେଷ୍ଟଟା ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ଏବେ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ଏବେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ 2ରୁ 3 ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଇପି ନେଇଥିବେ ସେଇ ଅନୁସାରେ ପାଣି ଦେବେ। ପାଣି ଟିକେ ଅଳ୍ପ ଫୁଟି ଆସିଲେ ଆମେ ରଖିଥିବା ଇପିକୁ ପକାଇବା। ଏବେ ଇପିକି ମୁଁ ଗୋଟେ ଗୋଟେ କରିକି ପକାଇ ନେଉଛି। ଇପିକି ଫୁଟିବା ପାଇଁ ଏବେ ଏଠି ଆମେ 5ରୁ 7 ମିନିଟ୍ ପାଇଁ ବସାଇ ନେବା। ଏବେ ରଖିଥିବା ଇପି ମସଲାକୁ ବି ଆଡ଼୍ କରିନେବା।
ଇପି ଆମର ଏବେ ଟିକେ ହେଇ ଆସିଲାଣି। ଏଥିରେ ରଖିଥିବା ଏବେ ଧନିଆ ପତ୍ରକୁ ବି ଆଡ଼୍ କରିନେବା। ଆପଣମାନେ ଏମିତି ଥରେ ଇପି ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମର ହେଇଯାଇଛି ଇପି ମସଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମର ହେଇଯାଇଛି ଇପି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର,